ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଫି ବନେଇବା ଆଉ ଶୀତ ଦିନେ ଏ ଗରମ କଫି ପିଇବା ପାଇଁ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ସମସ୍ତଙ୍କୁ ତ କଫି ବନେଇ ଆସିଥାଏ, ବଟ୍ ସମସ୍ତଙ୍କର ବନେଇବାର ଷ୍ଟାଇଲ୍ ଡିଫରେଣ୍ଟ ଥାଏ। ତ ମୁଁ କେମିତି କଫି ବନାଏ, ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ କିଛି ଫୁଲ୍ କ୍ରିମ୍ କ୍ଷୀର ନେଇଯାଇଛି ଆଉ ଏଇ କ୍ଷୀରକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। ତ କ୍ଷୀର ଏଇଠି ଦେଖନ୍ତୁ ଭଲ ଭାବରେ ଫୁଟିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଉଛି ଆଉ ଲୋ ଫ୍ଲେମ୍ରେ ଆକୁ ଆମେ ଭଲ ଭାବରେ ସିଝେଇ ନେବା। ତ 3-4 ମିନିଟ୍ ଆପଣ ଆକୁ ସିଝେଇ ନେବେ। ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏବେ ଏଥିରେ ଆମେ 2 ଚାମଚ କଫି ପାଉଡ଼ର ଦେଇଦେବା ଆଉ ଏଥିରେ 2 ଚାମଚ ଚିନି ଦେଇଦେବା ଆଉ ଯେଉଁ କ୍ଷୀର ଆମେ ଗରମ କରିଥିଲେ ସେଥିରୁ 2 ଚାମଚ ଦେଇଦେବା। ତ ଆ ବଦଳରେ ଆପଣ ପାଣି ମଧ୍ୟ ଦେଇପାରନ୍ତି, ବାସ୍ ପାଣିକୁ ଟିକେ ଗରମ କରିକି ଦେବେ। ଏବେ ଆକୁ ଟିକେ ମିକ୍ସ କରିନେବା ଆଉ ମୁଁ ଏଠି ଇଲେକ୍ଟ୍ରିକ୍ ବିଟର୍ ସାହାଯ୍ୟରେ ଆକୁ ବିଟ୍ କରି ନେଉଛି। ଆପଣ ଫୋକ୍ ସାହାଯ୍ୟରେ ମଧ୍ୟ ଏ ପ୍ରୋସେସ୍କୁ କରିପାରିବେ, ବଟ୍ ଫୋକ୍ ସାହାଯ୍ୟରେ କଲେ ଟିକେ ବେଶୀ ଟାଇମ୍ ଲାଗିବ। ତ ଏଠି ଦେଖିପାରୁଥିବେ ଏଇଟା ଧୀରେ ଧୀରେ କ୍ରିମି ହେବାକୁ ଲାଗିଲାଣି। ତ ଏଇଭଳିଆ ହିଁ ଆମକୁ ଦରକାର, ତାକୁ ଆଉ ବେଶୀ ବିଟ୍ କରିବା ଦରକାର ନାହିଁ। ତ ଦେଖନ୍ତୁ ଏଇଟା କେମିତି କ୍ରିମି ଟାଇପ୍ର ହେଇଗଲାଣି। ଏବେ ଆମେ ଗୋଟେ କପ୍ରେ ଯେଉଁ କ୍ଷୀରକୁ ସିଝେଇକି ରଖିଥିଲେ ତାକୁ ଦେଇଦେବା। ଦେଖିପାରୁଥିବେ ଏଠି କ୍ଷୀର ଆମର ପୁରା ଗରମ ଅଛି। ତ ତାକୁ ଦେଇସାରିଲା ପରେ ଯେଉଁ କଫିକୁ ଆମେ ବିଟ୍ କରିକି ରଖିଥିଲେ ତାକୁ ଦେଇଦେବା। ଦେଖିପାରୁଥିବେ ଏଇଟା କେତେ କ୍ରିମି ହେଇଛି ଆଉ ତାକୁ ଭଲ ଭାବରେ ଏମିତି ମିକ୍ସ କରିବେ। ଦେଖନ୍ତୁ ଉପରେ କେତେ ଫେଣ ଟାଇପ୍ର ହେଇଗଲାଣି। ଆଉ ଏ କଫି ଏମିତି ଗରମ ଗରମ ପିଇବା ପାଇଁ ବହୁତ ଭଲ ଲାଗିଥାଏ। ତ ତା ଉପରେ ମୁଁ ଟିକେ କଫି ପାଉଡ଼ର ଏମିତି ସ୍ପ୍ରିଙ୍କଲ୍ କରିଦେଉଛି। ତ ଏ ଗରମା ଗରମ କଫି ଏବେ ଆମର ପିଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ତ ଶୀତ ଦିନରେ ଆପଣ ଏଇ ଗରମ କଫିକୁ ଏନ୍ଜୟ କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.